ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର ଆଉ ସ୍ନେହ। ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ଯେନ୍ ଘର ବନାଲୁ କିନି, ପ୍ଲାଷ୍ଟର ଫ୍ଲାଷ୍ଟର ନାଇଁ କରବାର୍ ତାଲି। ଆଉ ଏଇ ଜାଗାରେ ମୁଇଁ ରାନ୍ଧି ଦଉଛେଁ। ଏଇଟା ଦିନ ଥିଲା ଆଜି ଶୁକ୍ରବାର ଆଉ ଟାଇମ୍ ହେଲାନ ଏଇଟା 7:30। ଆଉ ଏଇଟା ମୁଇଁ ଦେଖେଇ ଦଉଛେଁ ଘର ଟିକେ, ସବୁ ଏନ୍ତା ପଡ଼ିଛେ। ଏଇଟା ସେ ନୂଆ ଘର ଯେନ୍ ପ୍ଲାଷ୍ଟର ନାଇଁ କରବାର୍ ତାଲି। ଆଉ ଆମର୍ ରନ୍ଧା ଘରଟା ଫିକ୍ସড ହେଇ ନାଇଁ ପାରଲା, କେନ୍ ଜାଗାରେ ବନାମୁ କାଣା ଯେ। ଆଗରୁ ଭାବିଥିନୁ ଅଲଗା, ଇହାଦେ ହେଲା ଅଲଗା। ତ ଏଇଟା ସେ ଜୁହ୍ନା ଘର ଆଗରୁ ଯେନ୍ ଥିଲା। ଆଉ ଏଇଟା ସବୁଆଡ଼େ ମୁଇଁ ଦେଖେଇ ଦଉଛେଁ, ଏଇଟା ନୂଆ କରି ଯେନ୍ ବନେଇଛୁ। ଆଉ ଇ ଜାଗାରେ ମୁଇଁ ଏଇଟା ସବୁ ମେଲା ହେଇଛି। ଇ ଜାଗାକେ ଗେଷ୍ଟ ଆନି ଆଇଛେ। ଏଇଟା ଚଉତି କରିକିନି ଇନ ରାନ୍ଧି ଦଉଛେ ମୁଇଁ। ଚାଲୁନ୍ ଫେର୍ ଭିଡ଼ିଓ ଆଗକେ ଯୋଡ଼ି ହେଇକିରି ଥାଉନ୍। ଇହାଦେ ଟାଇମ୍ ହେଇଯାଇଥିଲାନ ଏଇଟା 8:30। ତ ଆଜ୍ଞା ଛାଡ଼ି ଯାଇଥିଲେ ବାବୁକେ, ଆର୍ ସିଆଡ଼ୁ ଆସିଲା ବେଲେ ଏଇଟା ଆନିଛନ୍ ଚୁନା ମାଛ୍ ଆଉ ଜଲଖିଆ ଆନିଛନ୍। ଏଇଟା ମୁଇଁ ଜଲଖିଆ ନାଇଁ ବନାବାର୍ କି କାଁ କରି ବୋଇଲେ କିନି, ଇଟା ହେଲାନ କିନି ମର୍ଣ୍ଣିଂ କ୍ଲାସ୍ ହେଲାନ। ତ ବାବୁକେ ଯେନ୍ ଛାଡ଼ି ଯାଉଛନ୍, ସିଆଡ଼ୁ ଆନିକିରି ଆସୁଛନ୍, ଖାଇ ଦଉଛୁଁ। ଆଉ ଏଇଟା ଚୁନା ମାଛ୍ ଆନିଛନ୍, ଆଜି ରାନ୍ଧମା ଚୁନା ମାଛ୍। ଆଜି ଦିନ ଥିଲା ଶୁକ୍ରବାର। ତ ଇହାଦେ କିନି ଏଇଟା ଖରା ମାସ, ଖରା ଟିକେ ଟିକେ ଲାଗ୍ଲାନ କିନି ବେଲେ ବାହାରେ ବୁଲ୍ଲା ଲୋକମାନେ ମାନେ ପଖାଲ୍ ଭାତ୍କେ ବେଶୀ ମନ୍ ଲାଗୁଛେ। ତ ପଖାଲ୍ ଭାତ୍ କରିଦେବୁ ମତେ ବୋଲୁଥିଲେ, ତ ମୁଇଁ ବନେଇ ଦେଇଛେଁ ବାସି ଭାତ୍ ଆଉ ଦହି ଅନା ହେଇଛେ, ଦହି ପରଝି ଦେମି, ଚୁନା ମାଛ୍ ଆର୍ ବହଲ୍ କଢ଼ ରଖିଛେଁ। ତ ଏଇଟା ଦେଖୁନ୍, ମାଛ୍କେ ଧୋଇଦେନି ଭଲ୍ କରି ଆର୍ ପୁରା ପାନି ନିଥରେଇ ଦେଇଛେଁ। ଆଉ ଏଥିରେ ମିର୍ଚା ଗୁଣ୍ଡ ଦେଇଦେଲି, ତାପରେ ହଲ୍ଦି ଦେଇଦେମି ଆଉ ନୁନ୍ ଦେଇଦେମି। ମୁଇଁ ଏନ୍ତା କରି ରାନ୍ଧସିଁ, ଏନ୍ତା କରି ଥରେ ଟ୍ରାଏ କରିବି, ଦେଖିବି ପୁରା ଗୁଟା ଗୁଟା ହେସି। ଆର୍ ମସଲା ଦେଲେ ଟିକେ ବିଲି ଯାଏସି। ଆର୍ ମୁଇଁ ଆଗରର୍ ଭିଡ଼ିଓ ମାନଙ୍କୁ ବି କହିଛେଁ, ଆମେ ମସଲା ଟିକେ କମ୍ ଖାଏସୁଁ ବୋଲି ଆଜ୍ଞାକର୍ ଲାଗି। ସେ ଟିକେ ମସଲା କମ୍ ଖାଏସନ୍ ଆର୍ ମୁଇଁ ବି କମ୍ ଖାଏସି ମସଲା। କାଁ କରି ବୋଇଲେ ମୁଇଁ ଏସିଡ଼୍ ପେସେଣ୍ଟ ଏ, ମତେ ଏସିଡ଼୍ ହେଇଯାଏସି କେତେଟେ। ତ ଡକ୍ଟର ମାନେ କହିଛନ୍ ଯେ ମସଲା ମିର୍ଚା ଟିକେ କମ୍ ଖାଏବ ବୋଲି। ତ ମୁଇଁ ବି ଖାଏସି, ସେ ବି ଖାଏସନ୍, ବାକି ଲୋକ୍ ବି ଖାଇଦେସନ୍ ବୋଲ ଅଭ୍ୟାସ ହେଇଯାଏସି। ମସଲା ଖାଏସୁଁ, ବାକି ଯେନ୍ଥିରେ ଯେନ୍ଟା ଲାଗ୍ବାର୍ କଥା ମୁଇଁ ଦେସି। ଆଉ ଚୁନା ମାଛ୍ ଯଦି କିନି ନୁନ୍, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଥିବ ପାର୍ବ ବେଲେ, ଗୁଣ୍ଡ ମସଲା ଟିକେ ଟିକେ ଯଦି ଦେଇଥିବେ ବେଲେ କିନି ବିନା ଆର୍ ପାଉଡ଼ରରେ ବି ପୁରା ଗୁଟା ଗୁଟା ହେସି। ଆଉ ମସଲା ଦେଲେ ଟିକେ ବିଲସି, ଗୁଟା ହେସି ରାନ୍ଧି ଜାନ୍ଲେ, ବାକି ବିଲସି ଟିକେ। ତ ଦେଖିବେ ମୁଇଁ ଏନ୍ତିକରି ରାନ୍ଧୁଛେଁ ଏଇଟା। ଆଉ ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଦେଇଦେଲି, ଆର୍ ପାଉଡ଼ର ପୁଟା କିଛି ନାଇଁ ଦେଇ। ପାଏନ୍ ବାକି ଭଲ୍ କରି ନିଥରେଇ ଥିବାର୍ କଥା। ପାଏନ୍ ଟିକେ ରହିଲେ ଟିକେ ଫଟ୍ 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 କର୍ବା। ଆଉ ତାୱାକେ ଗରମ କରିଦେନି, ସେଥିରେ ତେଲ୍ ଦେମି ବାସ୍। ଆର୍ ଇଟା ଦେଇକିରି ଖାଲି ଲୋ ଫ୍ଲେମ୍ରେ ଛାଡ଼ିଦେମି, ପୁରା ଗୁଟା ଗୁଟା ହେଇକିରି ଉସ୍କିଛେ। ଆଉ ଯେନ୍ ଦିନ ମସଲା ଦେବାର୍ ହେସି କିନି, ପହିଲା ମୁଇଁ ତାୱାରେ ହେନ୍ତା କରିଦେସି ଆଉ ସେଟା ଅଲଗେଇ ଦେମି। ତାପରେ ମସଲା କଷିକରି ସେଥିରେ ମିକ୍ସ କରିଦେମି ଆର୍ ଫିର୍ ତାୱାରେ ଟିକେ ଦେଇଦେମି ବେଲେ ଠିକ୍ ହେନ୍ତା ଗୁଟା ଗୁଟା ହେଇକିରି ବାହାରସି। ଗୁଟା ଗୁଟା ହେଲେ ଭଲ୍ ଲାଗ୍ସି ଆର୍ ବିଲି ଗଲେ ଟିକେ ଭଲ୍ ନାଇଁ ଲାଗେ। ତ ତାୱାରେ ମୁଇଁ ତେଲ୍ ପକାଲି, ତାପରେ ସେ ମାଛ୍କେ ସବୁ ମୁଇଁ ଦେଇଦେଲି। ଆଉ ପଖାଲ୍ ଭାତ୍ ଯେନ୍ମାନେ ପସନ୍ଦ କରସନ୍, ଟିକେ ଖରା ଖରା ହେଲେ କି ଏତକର୍ ପଖାଲ୍ ଭାତ୍କେ ମନ୍ କରସନ୍। 4-5 ଦିନ ହେଲାନ ଏଇଟା ମୁଇଁ କରିଦେଉଛେଁ ପଖାଲ୍ ଭାତ୍, ଦହି ପରଝି ଦଉଛେଁ ଆଉ ଭଜା ରଗଡ଼ା ଯେନ୍ଟା ହେଲେ ବି ଚଲୁଛେ। ବାକି ମତେ କାଣା ଲାଗ୍ସି କି ପଖାଲ୍ ଭାତ୍ରେ ବରି, ପାତଲ୍ଘଣ୍ଟା ଚଟ୍କା ଯଦି ହେଇଥିବା ବୋଲେ ମତେ ଭଲ୍ ଲାଗ୍ସି ଜହ କରି। ତ ସବୁଆଡ଼େ ମୁଇଁ ପତଲା କରି ସମାନ କରି ଦେଇଦେଲି ଆଉ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛେଁ। ତାପରେ ବହଲ୍ କୋଢ଼ ରଖିଛନ୍, ବାଛି ବୁଛା କରି ଧୋଇ ଧୁଆ କରି ରଖ୍ଲିନ। ଆଉ ଆମର୍ ସାନ୍ ବାବୁ ବେଶୀ କରି ଖାଏସି ହେନ୍ତା ଜିନିଷ୍ ମାନେ ଲିମ୍ କଢ଼ ହଉ। ଇ ବର୍ଷ ଆମେ ଲିମ୍ କଢ଼ ନାଇଁ ଖାଇବାର୍ ତାଲି। ମୁଇଁ ସଣ୍ଡେ ଦିନ ଯିମି, ଆମର୍ ଘର୍ ପାଖେ ଅଛି, ତୁଲ୍ମି ରାନ୍ଧ୍ମି ବୋଲି ଭାବୁଛେଁ। କହେଲାନ ସାନ୍ ବାବୁ ରାନ୍ଧ ରାନ୍ଧ ଲିମ୍ କଢ଼ ବୋଲି। ବାକି ବହଲ୍ କଢ଼ 2 ଦିନ ହେଲାନ ଲାଗି ଲାଗି କରି ଘିନୁଛୁଁ, ଲୋକ୍ ଗୁଟେ ଆନୁଛେ ଯେ। ତ ଦେଖୁନ୍, ଗୁଟେ ଫାଲ୍ ହେଇଗଲା, ତାପରେ ଧୀରେ ଧୀରେ କରି ଲେହେଟେଇ ଦଉଛେଁ। ଟିକେ କଡ଼ମଡ଼ କଡ଼ମଡ଼ ହେଲେ ଭଲ୍ ଲାଗ୍ସି। ଆଉ ଏଇଟା ଟିକେ ଲେହେଟେଇ ଦେମି ଆଉ ଏ ଫାଲଟା ଛାଡ଼ି ଦେଇକିରି ବାସ୍ ହେଇଗଲା। ତ ଲିମ୍ କଢ଼ ତୁଲ୍ ତୁଲ୍ ବୋଲଛେ, ସଣ୍ଡେ ଦିନ ଖାଲି ନକାନ ଖାଇ ହେବା। ସଣ୍ଡେ ଦିନ ଯିମି ତୁଲ୍ମି ଆଉ ରାନ୍ଧ୍ମି ବୋଲିକିରି ଭାବୁଛେଁ। ବାକି ବହଲ୍ କଢ଼ 2 ଦିନ ଏଇଟା ଖାଇଲୁନ ଆଜିକେ ଧରିକରି। ଆଉ ଦିନେ ରାନ୍ଧିଥିନି ଆଉ ଆଜି ବେଶୀ ଖାଏସି ହେନ୍ତା ଜିନିଷ୍ ମାନେ। ତ ମାଛ୍ ବି ରେଡ଼ି ହେଲା, ଚାଲୁନ୍ ରାନ୍ଧମା ଫିର୍ ବହଲ୍ କଢ଼। ଆଉ ବହଲ୍ କଢ଼ ମୁଇଁ ସାଧା ରାନ୍ଧସି, ବରି ବୁରା ଯେନ୍ ମିଶାସନ୍ ନାଇଁ କେଁ, ବାବୁ ନାଇଁ, ଉଲି ପାତଲ୍ଘଣ୍ଟା ଦେଇକି ରାନ୍ଧବୁ ଭଲ୍ ଲାଗ୍ସି ମତେ, ଆର୍ ବରି ବୁରା ଭଲ୍ ନାଇଁ ଲାଗେ ବୋଲ୍ସି। ତ ମୁଇଁ ସାଧାକେ ରାନ୍ଧସି, ତେଲ୍, ସୋର୍ଷ, ମିର୍ଚା, ଉଲି, ପାତଲ୍ଘଣ୍ଟା, ନୁନ୍ ଦେଇକିରି ହେନ୍ତାନ ରାନ୍ଧସି। ତ ରେଡ଼ି ହେଇଗଲା। ଦେଖୁନ୍, ପୁରା ଗୁଟା ଗୁଟା ଉସ୍କିଛି, ଭାଙ୍ଗବାର୍ ନାଁ ନାଇଁ, କଡ଼ମଡ଼ କଡ଼ମଡ଼ ହେଇଥିବା, ବଢ଼ିଆ ଲାଗ୍ସି। ଶୁଖା ମାଛ୍ ବାଗିର୍ ପୁରା ଦେଖ୍ବ ବୋଲେ ଶୁଖା ମାଛ୍ ବାଗିର୍ ଦିଶୁଥିବା, ବାକି ଖାଇବ ବୋଲେ କଞ୍ଚା ମାଛ୍ ବାଗିର୍ ଲାଗ୍ବା। ଆର୍ ଆପଣମାନେ କେନ୍ତି ରାନ୍ଧସନ୍ ଯେ ମତେ କମେଣ୍ଟରେ ବତାବେ। ତ ବହଲ୍ କୋଡ଼ୋ ରାନ୍ଧମି ଇହାଦେ। ତେଲ୍ ଦେଇଦେଲି ଦେଖୁନ୍ କଢ଼େଇରେ। ମୁଇଁ ଏନ୍ତା ସାଧା ରାନ୍ଧସି, ବରି ନାଇଁ ମିଶେ। ବରି ମିଶାଲେ ବାବୁ ନାଇଁ ବଲବା। ତ ସେ ଯେହେତୁ ଜହ ଖାଏସି, ତାର୍ ପସନ୍ଦରେ ରାନ୍ଧବାର୍ଟା ଭଲ୍ ଲାଗ୍ସି ମତେ। ତେଲ୍ ଦେଲି, ତାପରେ ଦେମି ଫୁଟନ୍ ଆଉ ଶୁଖା ମିର୍ଚା, ପିଆଜ୍ କାଟିକି ରଖିଛେଁ, ପିଆଜ୍ ଦେମି, ପାତଲ୍ଘଣ୍ଟା ଦେମି, ବହଲ୍ କୋଡ଼ୋ, ନୁନ୍, ବାସ୍ ସେତ୍କି ଦେଇକିରିନ ରାନ୍ଧମି, ଫିର୍ ବି ଭଲ୍ ଲାଗ୍ସି। ଆଉ ଘରର କଥା ଯେନ୍ ମୁଇଁ କହୁଥିନି କିନି, ଭାବି ଚିନ୍ତିକିରି ଇଟା କରବାର୍ କଥା। ବାକି ରନ୍ଧା ଘରଟା ଆମର୍ ଫିକ୍ସଡ ହେଇ ନାଇଁ ପାରୁଛେ, କେନ୍ ଆଡ଼େ କର୍ମୁ କାଣା ଯେ କହି ନାଇଁ ପାରବାର୍। ମୁଇଁ ଭାବୁଛେଁ ଉପରେ ବନେଇଦେଲେ ବି ହେବା ବୋଲିକରି, ଉପରେ ହେଲେ ବନେଇଦେମୁ। ଆଉ ପ୍ଲାଷ୍ଟର ଫ୍ଲାଷ୍ଟର ନାଇଁ କରବାର୍ ତ କିନି ହେନ୍ତା ଲାଗୁଥିବା ନ, ଲାଗ୍ବା 2-4 ମାସ୍ ପ୍ଲାଷ୍ଟର କରବାର୍ ଲାଗି। ତ ଇହାଦେ ନାଇଁ କରୁନ, 2-3 ମାସ୍ ଏନ୍ତି ଆଡ଼ଜଷ୍ଟ ଚଲି ଯାଉଥିମୁ। ଆର୍ ମେନ୍ ହଉଛେ କିଚେନ୍ ଘରଟା। କିଚେନ୍ ଘରଟା ଯଦି ମେନ୍ ଥିବା ବୋଇଲେ କିନି ଭଲ୍ ଲାଗ୍ସି। ହେଲେ କାଁ କରବ, ସୁବିଧା ଅସୁବିଧା ଦୁଇଟା କଥା। ତ ପ୍ଲାଷ୍ଟର କଲା ବେଲେ କିଚେନ୍ ଘରଟା ବନେଇଦେମୁ। ଇହାଦେ ଏନ୍ତା ଛାଡ଼ି ଦେଇଥିମୁ, ଯେତେ ଦିନ ଚଲୁଥିମୁ ଚଲୁଥିମୁ, 2-3 ମାସ୍ର କଥା ତ ଚଲି ହେଇଯିବାନୁ। ବାକି ଘର୍ ବନାବାର୍ ଲାଗି ମୋର୍ କିଚେନ୍ ଯେନ୍ ଦିନୁ ଭାଙ୍ଗ୍ଲେନ, କିଚେନ୍ଟା ଟିକେ ଅଡ଼ୁଆ ଅଡ଼ୁଆ ହଉଛି। ଆଉ କାଁ କର୍ମା, ମାସେ 2 ମାସ୍ ଫେର୍ ବି ଆଡ଼ଜଷ୍ଟ ହେଇକିରି ରହିଯିମା। ତ ମୋର୍ ଉଲି ହେଲା, ପାତଲ୍ଘଣ୍ଟା ହେଲା, ବାକି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛେ କିଚେନ୍ର ଲାଗି ବୋଲୁନ୍ ତ। ଲାଗଲେ ହେଲେ କାଁ କରବ, ଗ୍ୟାସ୍ଟା ବାହାରକେ ଆନି ଆସିଛେଁ। ଦୁଇ ଘର୍ ବନାବାର୍ ତ ଭିତରେ ରାନ୍ଧଲି, ଭିତରର୍ ବାରଣ୍ଡାରେ। ତାପରେ ଇଟା ଯେନ୍ତା ଛାତ୍ ପଡ଼ି ସାରିଲା, ଏ ଘର୍ ଦୁଆର୍ ସଫା ସୁତର୍ କଲା ବେଲ୍କେ ବାହାରକେ ଆନି ଆଇଛେଁ। ଯେନ୍ ଜାଗାରେ କିଚେନ୍ ବନାମୁ ବୋଲି ଭାବୁଥିନୁ, ସେ ଜାଗାରେ କେ ଆନି ଆଇଛେଁ। ବାକି ଫିକ୍ସଡ ହେଇ ନାଇଁ ପାରୁଛେ କିଚେନ୍ ଘରଟା। ଯେନ୍ତା ହେଲେ କର୍ମୁନ, ପ୍ଲାଷ୍ଟର କଲା ବେଲେ ଦେଖାମି ଯେ ମୁଇଁ ଆପଣମାନଙ୍କର୍ ସାଙ୍ଗେ। ଆଉ ତାପରେ ଦେଲି ଦେଖୁନ୍ ବହଲ୍ କୋଢ଼ୋ। ବହଲ୍ କୋଢ଼ୋ ଯେତେବେଲେ ବାଛୁଥିବ ଗୁଟେ ସୁନ୍ଦର୍ ଲାଗ୍ସି। ଦେଖ, ଫୁଟିଗଲେ ଜହ କିନି ଭଲ୍ ନାଇଁ ଲାଗେ। ଏଇଟା ଭର୍ ଧର୍ ମିଲ୍ବା। ଆଉ ଏନ୍ତା ଜିନିଷ୍ ମାନେ ଖାଇବାର୍ କଥା। ଆଘର କାଲର୍ ଲୁକେ ଯେନ୍ ଏନ୍ତା ଜିନିଷ୍ ମାନେ ଖାଉଥିଲେ, ତାହାକୁ ବେମାର୍ ସେମାର୍ ନାଇଁ ହଉଥାଇ। ଧର ମହୁଲ୍ ହେଲା, ଲିମ୍ କଢ଼ ହେଲା, ବହଲ୍ କଢ଼ ହେଲା, ଇଟା ଯେନ୍ ଟୋଲ୍ ଯେନ୍ ଗୁଟେ ତରକାରୀ ହେସି, ମୁଇଁ ରାନ୍ଧସି। ଟୁଲ୍ ତରକାରୀ ରାନ୍ଧସି ବର୍ଷକ ଦିନେ ହେଲେ ବି, ଆର୍ ଛୁଆମାନଙ୍କୁ ଟିକେ ହେଲେ ବି ଖ ବୋଲ୍ସି, ଆର୍ ଜବରଦସ୍ତି ଖୁଆମି। ଯେନ୍ ହେନ୍ତା ନୂଆ ଫଲ୍ ମାନେ ମୁଇଁ ରାନ୍ଧମି, ଜବରଦସ୍ତି ଟୋଲ୍ ଗୁଟେ ବି ତରକାରୀ ରାନ୍ଧିଥିବ ବୋଲେ ଭଲ୍ ଲାଗ୍ସି। ଯେନ୍ ମାନେ ଭୁସନ୍ ବୋଲେ ତ ଛୁଆମାନେ ହେନ୍ତା ଜିନିଷ୍ ମାନେ ପସନ୍ଦ କରିବେ କେଁ ଆଜିକାଲି ଇହାଦେ ଛୁଆମାନେ? ବାକି ମୁଇଁ ଜବରଦସ୍ତି କିନି ଖୁଆମି, ଟିକେ ହେଲେ ଖ। ଲିମ୍ କଢ଼ ବି ଯଦି ରାନ୍ଧମି ବୋଲେ ଟିକେ ହେଲେ ବି ଖ ବଲ୍ମି ଜବରଦସ୍ତି। ବହଲ୍ କଢ଼ ବି ଖୁଆମି। ହେନ୍ତା ଅକଲିଆ ଜିନିଷ୍ ମାନେ ବୋଲ ତ ସେ ବେଲେ ଲୁକେ ଯେନ୍ ଖାଉଥିଲେ ଯେନ୍ତା ଜିନିଷ୍ ମାନେ, ହେନ୍ତାଟା ଜବରଦସ୍ତି ଛୁଆକୁ ଖୁଆସି। ତ ରେଡ଼ି ହେଇଗଲା ମୋର୍ ବହଲ୍ କଢ଼ ବି। ଚାଲୁନ୍ ବଢ଼ାମା ଖାନା। ଦେଖୁନ୍, ଦହି ପରଝା ଭାତ୍, ବାସି ଭାତ୍ ଇଟା, ତାପରେ ବହଲ୍ କଢ଼ ଆଉ ଚୁନା ମାଛ୍ ଏଟା।